ବାପା, ମତେ ନ୍ୟାୟ ଦିଅ। ମୋ ଝିଅକୁ ନେଇଯାଇଛି ସେ, ମାରି ମାରିକି ମାରି ଯାଇଛି।
ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଚକିସିଆଣୀ ଅଞ୍ଚଳରେ। ଗତ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଆଉ ପରେ ସ୍ୱାମୀ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ମୃତ ମହିଳା ହେଲେ ନନ୍ଦିତା ବେହେରା। 2018 ମସିହାରେ ନନ୍ଦିତା ନିଆଳି ଅଞ୍ଚଳର ଗୁପ୍ତେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ଗୁପ୍ତେଶ୍ୱର ଚକିସିଆଣୀରେ ଏକ ମୋବାଇଲ ଦୋକାନ କରିଥିଲେ। ସେପଟେ ଜ୍ୱାଇଁଙ୍କ ପରକ୍ରିୟା ପ୍ରୀତି ଥିଲା ବୋଲି ଝିଅ ଘର ଲୋକ ଅଭିଯୋଗ କରିଛନ୍ତି। ଆଉ ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଆଉ ଶେଷରେ ନନ୍ଦିତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି।
ମେଡ଼ିକାଲ ଯେମିତି ଆସିକି ପହଞ୍ଚିଲି, ମୁଁ ବାଟରେ ହେଇଛି, ମୁଁ ଗୋପୁ ଫୋନ୍ କଲି, ଆଉ କ'ଣ ହେଇଛି ବାବା, ରୁବିନାର କ'ଣ ହେଇଛି? ନା ନାଇଁ ଭାଇ, ତୁମେ ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଆଉ ରୁବିନା ଆଉ ନାହିଁ। ରୁବିନା ନାହିଁ ମାନେ କ'ଣ? ମୁଁ ଆଉ ମାନେ ବହୁତ ଜଲ୍ଦି ଆସି ପହଞ୍ଚିଲି, ଅଧଘଣ୍ଟା ଭିତରେ ଆସି ପହଞ୍ଚିଲି। ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଏଠି ଆଉ ସେ ଜୋଇଁ ଆଉ ନାହିଁ। ଜୋଇଁ ଯେହେତୁ ନ ପାଇଲି, ତାକୁ ଫୋନ୍ କଲି। ମୁଁ କହିଲି, ଆଉ ବାବା, ତୁମେ କେଉଁଠି? ନା ମୁଁ ଆଇଛି ଥାନାକୁ। ମୁଁ କହିଲି, ଥାନାକୁ କାହିଁ ଯାଇଛ? ନା ମୁଁ ଆଇଛି ଥାନାକୁ, ଆଇଛି କାମ ଅଛି, ମୁଁ ଯାଉଛି ଭାଇ। ମୁଁ କହିଲି, ରୁବିନା କେଉଁ ବେଡ଼୍ରେ ଅଛି? ନା ନାଇଁ ଭାଇ, ବେଡ଼୍ରେ ନାହିଁ, ସେ ଯାଇ ଫ୍ରିଜର ଭିତରେ ଯାଇକି ରଖିଛି। ମୁଁ କହିଲି, କ'ଣ ମୋ ଭଉଣୀକୁ ତାହେଲେ କ'ଣ ଟୋଟାଲି ମରିଗଲା ନା କ'ଣ? ନା ହଁ ଭାଇ, ସେ ଫ୍ରିଜର ଭିତରେ ଅଛି। ତାକୁ ପୁଣି ସେତିଆଡ଼ୁ ଯେତେ ଫୋନ୍ କରୁଛି, ଟୋଟାଲି ତାଙ୍କ ପରିବାର କେହି ଦେଖା ନାହାନ୍ତି ନା ସିଏ ବି ଆଉ ମାନେ ଆଉ ଫୋନ୍ ଆଉ ରିସିଭ୍। ଡାଉଟ୍ କ'ଣ ଯେ ସିଏ ମୋ ଭଉଣୀକି ଆଜ୍ଞା ମାରିଦେଇଛି, ଆଜ୍ଞା ମାରିଦେଇଛି। ଡାଉଟ୍ କ'ଣ ଏତେ ତ ସବୁ ତ ଆଜ୍ଞା ଜଣା ପଡ଼ିଲା। ତାର ଯୋଉ ପରକୀୟା ପ୍ରୀତି ଯୋଗୁଁ ଆଜ୍ଞା ଏ ସବୁ ଜଣା ପଡ଼ିଲାଣି। ଆଉ ସେ ଆଜ୍ଞା ସେ ଭିଣେଇର ଆଉ।
ବାପା, ମତେ ନ୍ୟାୟ ଦିଅ। ମୋ ଝିଅକୁ ନେଇଯାଇଛି ସେ, ମାରି ମାରିକି ମାରି ଯାଇଛି। ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ।
ସେପଟେ ନନ୍ଦିତାଙ୍କୁ ହତ୍ୟା ପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଛୁ ମାରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।